ହ୍ୟାଲୋ ଫ୍ରେଣ୍ଡସ୍, ନମୋ ନମଃ, ସୁପ୍ରଭାତମ, ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ସମସ୍ତଙ୍କୁ ଆନ୍ତରିକତା ସହିତ ସ୍ୱାଗତ ତଥା ଅଭିନନ୍ଦନ। ଆଗାମୀ 2021-22 ଶିକ୍ଷାବର୍ଷ ପାଇଁ ଏହି ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର କାଳାଂଶ ହେବ। ତା ସହିତ ଏହି ଚ୍ୟାନେଲରେ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର MCQର ମଧ୍ୟ କାଳାଂଶ ହେବ। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ପରିବେଶ ପାଠକୁ ଅତି ସରଳ ଭାବରେ ଅଧ୍ୟୟନ କରିବା। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସୁନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପରିବେଶ ପାଠଟିକୁ ଅଧ୍ୟୟନ କରିବା। ତ ବର୍ତ୍ତମାନ ଆମେ ପରିବେଶ ପାଠଟି ପଢ଼ିବା। ତା ପୂର୍ବରୁ ଆମେ ଜାଣିବା ଯେ ପରିବେଶର ଅର୍ଥ କ'ଣ। ପରିବେଶ କହିଲେ ଆମେ କ'ଣ ବୁଝୁ? ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ବୃକ୍ଷଲତା, ନଦୀନାଳ, ପାହାଡ଼ ପର୍ବତ, ଘରଦ୍ୱାର ଏବଂ ଜୀବଜନ୍ତୁ, ଏ ସମସ୍ତଙ୍କୁ ନେଇ ପରିବେଶ ଗଠିତ ହୋଇଥାଏ। ବର୍ତ୍ତମାନ ଆମେ ପରିବେଶ ପାଠର ପ୍ରଥମ ଅନୁଚ୍ଛେଦକୁ ପଢ଼ିବା। ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସଃ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ, ଜଳಂ, ଗଗନಂ, ବାୟୁଃ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳं ପ୍ରଦୂଷିतं ଭବତି। ତୈଳଚାଳିତ ଯାନାନାं ଧୂମଦ୍ୱାରା ବାୟୁः ପ୍ରଦୂଷିତः ଭବତି। ଶିଳ୍ପାଗାର ସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛन्ति। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକ ସମୟେ ମେଘାः ନ ବର୍ଷନ୍ତି। ବର୍ତ୍ତମାନ ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ବୁଝିବା। ଆମେ ଦେଖିବା କେତୋଟି ଶବ୍ଦାର୍ଥ। ଏକଦା, ତାର ଅର୍ଥ ଥରେ। ଭ୍ରମତି ସ୍ମ, ବୁଲୁଥିଲା। ତଦା, ସେତେବେଳେ। ନିବେଦୟତି, ଜଣାଏ। କୃପୟା, ଦୟାକରି। ବଦତୁ, କୁହନ୍ତୁ। ଅସ୍ମାନ୍, ଆମ୍ଭମାନଙ୍କର। ପରିତଃ, ଚାରିଆଡ଼େ। ଦୃଶ୍ୟମାନଃ, ଦେଖାଯାଉଛି। ଗଗନମ୍, ଆକାଶ। ଇତି ଅର୍ଥ ବୋଲି। ପୁନଃ ଅର୍ଥ ପୁଣି। କେନ ଅର୍ଥ କିପରି। ଅବକର ଦ୍ୱାରା, ତାହାର ଅର୍ଥ ହେଉଛି ଅଳିଆ ଆବର୍ଜନା ଦ୍ୱାରା। ବର୍ଜ୍ୟଦ୍ରବ୍ୟ ଦ୍ୱାରା, ତାହାର ଅର୍ଥ ହେଉଛି ଅଳିଆ ଆବର୍ଜନା ଦ୍ୱାରା। ସମସ୍ତେ ପରିବେଶ ପାଠର ପ୍ରଥମ ଅନୁଚ୍ଛେଦର ଅର୍ଥ ଗୁଡ଼ିକ ବୁଝିଗଲେ। ବର୍ତ୍ତମାନ ଆମେ ଏହି ପାଠ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ହେଉଛନ୍ତି ମନୋଜଙ୍କର ମା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରୁଛି। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ଭ୍ରମତି ହେଉଛି ବର୍ତ୍ତମାନ କାଳ, ଭ୍ରମଣ କରୁଛି। ତ ଭ୍ରମତି ପରେ ସ୍ମ ଲାଗିଛି, ତେଣୁକରି ତାହା ଅତୀତ କାଳରେ ପରିଣତ ହେଇଯିବ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେତେବେଳେ ସେ ମାଙ୍କୁ ଜଣାଇଲା, ମାତଃ, ହେ ମା, କଃ ନାମ ପରିବେଶଃ କୃପୟା ବଦତୁ। ପରିବେଶର ନାମ କ'ଣ ବା ପରିବେଶ ଅର୍ଥ କ'ଣ, ଦୟାକରି କୁହନ୍ତୁ। ମାତା ବଦତି, ମା କହନ୍ତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ହେ ପୁଅ, ଆମମାନଙ୍କ ଚାରିଆଡ଼େ ଯାହା ଦେଖାଯାଉଛି ତାହା ହେଉଛି ପରିବେଶ। ଭୂମିଃ ଜଳಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଆକାଶ, ବାୟୁ, ଗଛଗୁଡ଼ିକ, ବିଭିନ୍ନ ଜୀବଗୁଡ଼ିକ ବିଶେଷ କରି ପରିବେଶ ବୋଲି ପରିଚିତ ଅଟେ। ପୁତ୍ରଃ ପୁନଃ ପୃଚ୍ଛତି। ପୁତ୍ରଟି ପୁଣି ପଚାରୁଛି, ମାତଃ କେନ ଭାବେନ ସହ ଦୂଷିତଃ ଭବତି? କିପରି ଭାବରେ ତାହା ଦୂଷିତ ହେଉଛି? ମାତା ବଦତି, ମା କହନ୍ତି, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଘରର ଅଳିଆ ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରର ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। ନଗରର କଳକାରଖାନାର ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ନଗରର ଏବଂ କଳକାରଖାନାର ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। କଳକାରଖାନା ଗୁଡ଼ିକ ସ୍ଥାପନ କରିବା ପାଇଁ ଅରଣ୍ୟ କ୍ଷେତ୍ର ଗୁଡ଼ିକର ନଷ୍ଟ ହେଉଛି। ବୃକ୍ଷାଣାं ଛେଦनं ଭବତି। ବୃକ୍ଷମାନଙ୍କର ଛେଦନ ହେଉଛି, ଗଛମାନଙ୍କର ଛେଦନ ହେଉଛି। ତେନ ବନ୍ୟଜୀବାଃ ବିନାଶं ଭବତି। ତାହାଦ୍ୱାରା ବଣର ଜୀବଜନ୍ତୁମାନେ ବିନାଶ ହେବାକୁ ଯାଉଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘମାନେ ବର୍ଷା କରୁନାହାନ୍ତି। ଆବଶ୍ୟକ ସମୟରେ ମେଘ ବର୍ଷା କରୁନାହିଁ। ଏଇ ଅଧ୍ୟାୟଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଏଇ ଅଧ୍ୟାୟରେ ଥିବା କିଛି ପ୍ରଶ୍ନର ଆଲୋଚନା କରିବା। ପ୍ରଥମେ ଅଛି, ମନୋଜଃ ପ୍ରତିଦିନಂ କାಂ ପ୍ରଣମତି? ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ମନୋଜଃ କୟା ସହ ନଦୀତଟେ ଭ୍ରମତି ସ୍ମ? ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ଅସ୍ମାନ୍ ପରିତଃ ପରିବେଶଃ ଦୃଶ୍ୟମାନଃ ଅସ୍ତି। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା କଃ ପ୍ରଦୂଷିतं ଭବତି? ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳं ପ୍ରଦୂଷିतं ଭବତି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା କଃ ପ୍ରଦୂଷିତଃ ଭବତି? ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି।
କଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବର୍ତ୍ତମାନ ଆଜି ଏ ଅଧ୍ୟାୟ ପଢ଼ିବା। ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆମମାନଙ୍କୁ ଜଣାଇବେ। ଆମେ ଆପଣଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ପୁଣି କହି ରଖୁଛୁ, ଏଇ ପରିବେଶ ପାଠର ଭାଗ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।